ଆକାଶରେ।
ମେଘ ନାହିଁ ଆକାଶରେ ବର୍ଷା ହେଲା ରେ।
ତ କୁଆଡ଼େ ପଳେଇଛୁ କିଲୋ? ତ କୁଆଡ଼େ ହସିଲା? ମା ପାଖରେ ହେଲେ ତୋର ହସ ବାହାରୁଛି ନା? ହସ କଣ କରିଦେ, ହଁ ଟାଟା କରିଦେ, ଖାଇଦେଲେ ମୋର ଯୋଉ ଚକୋଲେଟ ଭଳିଆ ଖାଇସାରିଲାଣି ସେ। ମା କୋଳରେ ଛୁଆ ଖେଳିଲେ ପୁରା ହସୁଛି ନଣ୍ଡୁରି।
ତାକୁ ନେଇଯାଉନ ଗେଟ୍ ଆଗକୁ, ଗୋଟେ ଦବ ଏଇ ଯୋଉ ଚୁଡ଼ା ନ।
ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ଆଉ ଫ୍ରେଣ୍ଡସ୍, ସରିଯାଇଛି ଆମର ନୟାଗଡ଼ କଣ୍ଟିଲୋ ନୀଳମାଧବ କ୍ୟାମ୍ପକୁ। ତ ଆମେ ଫାଇନାଲି ଆସିଯିବୁ ଆପଣଙ୍କ ଅଞ୍ଚଳ ସିଲଭର ସିଟି ରୌପ୍ୟ ସହର କଟକ ଜିଲ୍ଲାର 42 ମୌଜା କଳପଡ଼ା କ୍ୟାମ୍ପକୁ 4 ଦିନ ପାଇଁ ଆମେ ଆସୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ମଜା କରିବା। ତ ଆସନ୍ତୁ ଆମେ ଦେଖିବା ଆମ ଟିମ୍ ମେମ୍ବର ମାନେ କେମିତି ଚାଲିଛି ଆଜିର ନାଟକ। ଚାଲିଛି ଆମର ଶେଷ ଭଗବାନଙ୍କ ଶେଷ ଶ୍ରାବଣ ନାଟକ। ବର୍ତ୍ତମାନ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା ତ କେମିତି ଚାଲିଛି, ଆଉ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା, ବହୁତ ସୁନ୍ଦର ହେଇଛି।
ଯା ଯା।
ସେ ମୋ ପାଖକୁ ଆସିବନି ଫାଷ୍ଟରେ, ଆସୁନି ବା, ବହୁତ ଚେଷ୍ଟା, ସେ ଆସୁନି।
ନାଇଁ, ଆସିବନି ତମ। ସିଏ କହିଲା।
ମୁଁ ଡାକିବି ତାକୁ ଆସିବନି, ମୁଁ ତ ମନା କରୁନି, ସେ ଆସିବନି। ପୂଜା କହୁଛନ୍ତି ନାଣ୍ଡୁଲି ନେଇକି ଯାଅ ଗେଟ୍ ସାମ୍ନା, କିନ୍ତୁ ନାଣ୍ଡୁଲି ସିନା ଆସିଲେ ହବ, ସେ ମୋ ପାଖକୁ ଜମା ଆସୁନି, ଜମା ଆସୁନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନା କୋଣାର୍କ ଗଣନାଟ୍ୟରେ ଆସୁଛି ଆପଣଙ୍କ ଏରିଆକୁ, 42 ମୌଜା କଳପଡ଼ା, 19ରୁ 22, 4 ଦିନ ପାଇଁ ବହୁତ ଦମଦାର ନାଟକ ନେଇକି ଆପଣଙ୍କ ସାମ୍ନାକୁ ଆମେ ଆସୁଛୁ। ବହୁତ ବଢ଼ିଆ ବଢ଼ିଆ ନାଟକ। କେବଳ ବାକି ରହିଲା ଆପଣମାନଙ୍କର ଉପସ୍ଥିତି। ଆପଣମାନଙ୍କର ଆସିବାକୁ ଆମେ ଅପେକ୍ଷା କରିକି ରହିଲୁ। ଆପଣମାନେ ଆସନ୍ତୁ, ଢେର ସାରା ଏନ୍ଜୟ ମସ୍ତି କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ନାଟକ ଦେଖନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ସେ ଆସିଲେ ମଜା ମସ୍ତି ସବୁ କିଛି କରିବା ଆଉ
ମଜାମସ୍ତି ହବ ବହୁତ ବହୁତ। ନାଟକ ସବୁ ଅଲଗା ଅଲଗା ୱେରେ ଯାଇଛି ସବୁ ନାଟକ।
ନା। ଭୁବନେଶ୍ୱର କଟକ ପାଖାପାଖି ସୁବିଧା ହେଇଯିବ ନା, କଟକ ଜିଲ୍ଲା ଯେହେତୁ।
ସୁବିଧା, ହଁ, କଟକ ଜିଲ୍ଲା ଯେହେତୁ ପାଖାପାଖି ହବ, ବହୁତ ଦର୍ଶକଙ୍କୁ କିଛି ଅସୁବିଧା ହବନି। ବହୁତ ବାଟରୁ ବି ଆସିପାରିବେ ସେଠି ଦେଖିବା ପାଇଁ।
ହଁ,
ଭଲ ଭଲ ଜାଗାଟେ, ଆପଣମାନେ ଆସନ୍ତୁ।
ସେଠି ଜାଗର ମଜା ଅଲଗା, ସେଠି ଗହଳି, ଅଷ୍ଟପ୍ରହର ନାମ ଯଜ୍ଞ ବି ହଉଛି ନା।
ଜାଗର ଯାତ୍ରା ସେଠି।
42 ମୌଜା ଆଗରୁ ଯାଇଛ ନା?
ହଁ, ସେଠିକି ମୁଁ ଯାଇଛି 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 42।
पर यह बात भी जहन में डाल ले वो कि एक मां यहां आंसू बहा रही है तो दूसरी मां उसे सरहद पे बुला रही है। उसे एक मां के दूध का कर्ज भी चुकाना है और दूसरे मां के लिए अपना फर्ज भी निभाना है। लेकिन मुझे जलता देख कोई आंसू मत बहाना। नहीं नहीं, एक सिपाही आंसुओं से डरता नहीं है, लेकिन आंसुओं को क्यों बहाना जब एक सिपाही कभी मरता नहीं है। जलकर इस देश की मिट्टी में मिल जाऊंगा मैं, शहीद हूं, देश प्रेम का फूल बनकर दोबारा खिल जाऊंगा मैं। ऐ मेरे दोस्तों, एक आखिरी बात आज के युवाओं से जरूर करना। डॉक्टर, लॉयर, इंजीनियर बेशक बनो, लेकिन दिल में देश का नाम हमेशा रखना।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଆମେ କଟକ 42 ମୌଜା କଳପଡ଼ା ଆସୁଛୁ 19, 20, 21, 22, 4 ଦିନ ପାଇଁ। କଟକ 42 ମୌଜା, କଟକ ଆମ ଏରିଆ। କାହିଁକିନା କ ଟ କ ଦୁଇ ସାଇଡ଼୍ରେ କ ଅଛି, ମଝିରେ ଟ ଅଛି, ତେଣୁ କଟକ ସବୁବେଳେ ପାଇଁ ବେଷ୍ଟ। କାହିଁକିନା କଥାରେ ଅଛି, ଆମେ କଟକ ଟୋକା ଶହେ ଶହେରେ ଚୋଖା। ନିଶ୍ଚିନ୍ତ ଖେଳ ହବ।
ନିଜ ଜିଲ୍ଲାକୁ ଟେକିଦେଲା ଆଉ କଣ।
ନାଇଁ, ସତ କଥା, ଯୋଉଠୁ ଆମେ ବଢିଛେ ସେଠି ଆମେ ଟେକିଆନି? ନିଶ୍ଚିନ୍ତ ଟେକିଆ।
ଜନ୍ମ ମାଟି ମାନେ ଟାଣିବ, ମାଟି ଟାଣିକି ଆଣିବ ସେ ସ୍ନେହ ମମତା ଡୋରିରେ।
ନାଇଁ ନାଇଁ, ଭାଇମାନେ ସମସ୍ତେ ଜାଣିଛନ୍ତି କଟକ କଟକ, ଠିକ ନା ନାଇଁ?
ରାଇଟ୍।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ନାଟକ, ଡ୍ୟାନ୍ସ, ମେଲୋଡ଼ି ସବୁ ଭରପୁର ଏନ୍ଜୟ କରନ୍ତୁ ଆଉ ଫୁଲ୍ ବୋବାଲ କରନ୍ତୁ। କାହିଁକିନା ଆପଣଙ୍କ ଏରିଆକୁ ଆମେ ଆସୁଛୁ, ଯାତ୍ରା ଇଣ୍ଡଷ୍ଟ୍ରିର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆସୁଛି ଆଉ ଆପଣମାନଙ୍କୁ ଫୁଲ୍ ଟୁ ଫୁଲ୍ ଏନ୍ଜୟମେଣ୍ଟ କରାଇବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନେ ବହୁଳ ସଂଖ୍ୟାରେ ଆସନ୍ତୁ ଏବଂ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ, ମେଲୋଡ଼ି ଦେଖି ଫୁଲ୍ ଟୁ ଫୁଲ୍ ଏନ୍ଜୟ କରନ୍ତୁ।
ସେ କୋଉ ଜାଗା, ସେ ଜାଗାକୁ କେମିତି ଯିବେ, କୋଉ ଜାଗାରୁ ଯିବେ ଟିକେ କହିଦଉନ ଡିଟେଲ।
ଆମର ହେଉଛି, ଦେଖନ୍ତୁ, ପ୍ରଥମେ ହେଉଛି ଖପୁରିଆ ଛକ। ଖପୁରିଆ ଛକରୁ ଆମର ଯିବେ ଭିତରକୁ, ଯେଉଁ ନଈ ଡେଇଁକି ଯିବେ ସେପଟକୁ ଗଲେ 42 ମୌଜା, 42 ମୌଜା ବେଣ୍ଟକାର ଛକ, ବେଣ୍ଟକାର ଛକ ଆଗକୁ ଗଲେ କଳପଡ଼ା। ସେଇ ଜାଗାକୁ ଆପଣମାନେ ଆସିବେ।
ନା ଆମେ ଏପଟୁ ଭୁବନେଶ୍ୱର ପଟୁ ଗଲେ ପ୍ରେସ୍ ଛକ।
ଭୁବନେଶ୍ୱର ଗଲେ ବି ସେଇ ଗୋଟିଏ ପ୍ରେସ୍ ଛକ, ସେଇ ଖପୁରିଆ ଯେଉଁଟା କହୁଛି ସେଇଟା ପ୍ରେସ୍ ଛକ। ନହେଲେ ଆମର ଏପଟେ ଉରାଳି ପଟେ ବି ବାଟ ଅଛି। ଉରାଳି ଆମର ଯେଉଁ ଗୋପାଳପୁରରୁ ଆମର ଗଲେ ସାଇଡ୍ ଭୁବନେଶ୍ୱର ଆଡ଼କୁ ଗଲେ, ଗୋପାଳପୁରରୁ ରାଇଟ୍ ସାଇଡ୍ ଗଲେ ଉରାଳି ଦେଇକି ସେପଟେ ବି ବାଟ ଅଛି। ଦି ଆଡ଼େ ବାଟ ପୁରା ଜିନ୍ଦାବାଦ। 42 ମୌଜା, 42ଟା ମୌଜାକୁ ନେଇକି 42 ମୌଜା ହେଇଛି। ତେଣୁ 42ଟା ମୌଜାର ଲୋକମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ମେଲୋଡ଼ି ନାଟକକୁ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରନ୍ତୁ।
ଠିକ ଅଛି।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡ୍ୟାନ୍ସର ଚନ୍ଦନ। ଆମେ ଆସୁଛୁ କୋଣାର୍କ ଗଣନାଟ୍ୟରେ 42 ମୌଜା କଳପଡ଼ାକୁ 4 ରାତ୍ରି ପାଇଁ। ଆପଣ ଆସନ୍ତୁ, ଡ୍ୟାନ୍ସ ଦେଖିବେ, ନାଟକ ଦେଖିବେ, ଫୁଲ୍ ମସ୍ତି କରିବେ, ମଜା ମସ୍ତି।
ଠିକ ଅଛି ଚନ୍ଦନ, ତମ ଗାଁଟି?
ଆମର ଏରିଆ ଆଉ।
ତ ତମ ଗାଁକୁ ଯିବ, ତମେ କେତେ ଖୁସି ଅଛ କହୁନ?
ହଁ, ଗାଁକୁ ତ ଯିବୁ, ବହୁତ ଖୁସି। ପାଖରେ ତ ପଡ଼େ, ଏଠି ପାଖରେ ପାଖରେ ପଡ଼ିଲାଠୁ ଯାଉଛୁ, ମଜା ଲାଗୁଛି।
ଠିକ ଅଛି, କଟକ ଟୋକା କଟକ ମାଟିରେ ପରଫର୍ମାନ୍ସ କରିବା ପାଇଁ ପୁରା ଏକଦମ ଏକ୍ସାଇଟେଡ।
ମଜା ବହୁତ ଏକ୍ସାଇଟେଡ ଚାଲିବ, ମଜା ଆସିବ। ଆପଣ ଆସନ୍ତୁ, ଦେଖନ୍ତୁ।
ଠିକ ଅଛି ଚନ୍ଦନ, ଦେଖିବା କେମିତି ଚନ୍ଦନ ଲଗେଇକି ପୁରା ସମସ୍ତଙ୍କୁ ସୁଗନ୍ଧିତ କରୁଛନ୍ତି। ଠିକ ଅଛି।
ଓକେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ କଳା। ଆମେ ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟରେ ମୁଁ ଜଗା ପଣ୍ଡା ଯାଉଛି କଟକ ଜିଲ୍ଲା 42 ମୌଜା କଳପଡ଼ା। କଳପଡ଼ା 42 ମୌଜାକୁ ନେଇକି କଳପଡ଼ାର ବର୍ତ୍ତମାନ ଯାତ୍ରା ସେଠି ପୁରା ଏକଦମ ନାମ କୀର୍ତ୍ତନ ସଂକୀର୍ତ୍ତନ ସବୁ ଚାଲିଛି। 42 ମୌଜାର ଲୋକ ସେଠିକି ଆସୁଛନ୍ତି। ତା ସହିତ ଯୋଡ଼ି ହେଇଛି ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ। ତେଣୁ ଆପଣମାନେ ଆସନ୍ତୁ, 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟର ଏକ ଭିନ୍ନ ଅନୁଷ୍ଠାନ ଆଉ ଏମିତି ନାଟକ ପରିବେଷଣ କରାଯିବ, ପ୍ରତ୍ୟେକ ପରିବାର ବସି ଏକତ୍ରିତ ବସି ଦେଖିଲା ଭଳି ନାଟକ, କିଛି ଉପଲବ୍ଧି କଲା ଭଳି ନାଟକ, ଏକଦମ ମଜା ଲାଗିବ। ଆପଣମାନେ 4 ଦିନ ଆସନ୍ତୁ, ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖନ୍ତୁ।
ଭାଇ, ଗୋଟେ ଡାଇଲଗ କହୁନା।
ମୋ ରାଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ। ଆବେ ମିଟିଂ ଫିଟିଂ କିଛି ହେଇପାରିବନି। ଆଉ ଯଦି କେହି କିଛି ଭୁଲ ଭାଲ କର, ତାହେଲେ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ।
Thank you, thank you ଭାଇ, thank you. ପୁରା ବୋବାଲ କର।
ଆସନ୍ତୁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା, ଆଉ ଥରେ ମୁଁ କହିଦେଉଛି, କଟକ ଜିଲ୍ଲା 42 ମୌଜା କଳପଡ଼ା। 42 ମୌଜାର ଏକଦମ ନାମ ସଂକୀର୍ତ୍ତନ ଗୋଟେ ଜାଗାରେ ହେଉଛି। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ତତ୍ ସହିତ ଆମକୁ ଉତ୍ସାହିତ କରନ୍ତୁ। ଜୟ କଳା, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
ଆଜି ନାଣ୍ଡୁଲି ଆଜି ଆସିଛି, ସେ କେତେ ହସୁଛି ବେ। ନାଣ୍ଡୁଲି, ଏ ତୁ କଣ କରୁଛୁ? ତୁ କଣ କରୁଛୁ ମାମାଲା? କଣ ଖାଉଛୁ? କଣ କରୁଛୁ? ହଁ, ଦେ ଖାଇଦେ। କଣ କରୁଛୁ? ହଁ, ଖାଇଦେ, ଖାଇଦେ। ମୁନାଇ, ସେ କଣ କରୁଛି? କଣ
କହିଦେ କଣ କରୁଛି?
କଣ କରୁଛୁ କଣ? କ ଭାଇ, କ ଭାଇ, ଭାଇ, ସେ କଣ କହୁଛି? ନାଣ୍ଡୁଲି ଆଜି କଣ କରୁଛି?
ନାଣ୍ଡୁଲି ପଳେଇ ଆସିଛି ଆଉ।
ନାଇଁ, ବହୁତ ଦିନ ପରେ ନାଣ୍ଡୁଲି ଆଜି ଦେଖା। ନାଣ୍ଡୁଲି ପୁରା ଖୁସିର ସହିତ ଅଛି। ଦେଖନ୍ତୁ ନାଣ୍ଡୁଲି, ହଁ, ଚକି ଖାଉଛି ନାଣ୍ଡୁଲି। ଖାଇଦେ, ଖାଇଦେ, ଖାଇଦେ। ସମସ୍ତେ ଗୋଟେ ଗୋଟେ ବ୍ଲେଜର ପିନ୍ଧିଛନ୍ତି। ବବ ଭାଇ ବ୍ଲେଜର ପିନ୍ଧିଛନ୍ତି, ଶ୍ରୀଧର ଭାଇ ବ୍ଲେଜର ପିନ୍ଧିଛନ୍ତି, ଆମର ଜଗା ଭାଇ ବ୍ଲେଜର, ବସନ୍ତ ଭାଇ ବ୍ଲେଜର, ସବୁ ବ୍ଲେଜର ମାନ। ସମସ୍ତେ କଣ ବ୍ଲେଜର ପିନ୍ଧିଛ ଭାଇ?
ସବୁ ସମ୍ଭ୍ରାନ୍ତ ବଂଶୀୟ।
ସମ୍ଭ୍ରାନ୍ତ ପରିବାରର।
ମାନେ ବ୍ଲେଜର ପିନ୍ଧିବାର କାରଣ ଏଠି ଏ ନାଟକଟା ହେଉଛି ଆରିଷ୍ଟୋକ୍ରେସି ନାଟକ, ସମ୍ଭ୍ରାନ୍ତ ବଂଶୀ, ସମସ୍ତେ ହାଇ ଏଜୁକେଟେଡ ଲୋକ।
ସେଥିପାଇଁ ବ୍ଲେଜର ପିନ୍ଧିଲେ ନା? ଠିକ ଅଛି, ୟା ପରେ ଆମେ କଟକ ଯିବା, ପୁରା ଏକଦମ ପ୍ରସ୍ତୁତ।
ହଁ, 42 ମୌଜା।
42ଟା ମୌଜା।
ନା, ସେ କଥା କହିପାରିବିନି, ଜାଗାର ନାଁ ହେଉଛି 42 ମୌଜା, 42ଟା ମୌଜା ହେଇଥିବ।
42 ଯାଇଛ ନା ଆଗରୁ ଭାଇ?
ହଁ, ଆଗରୁ 2-4 ଥର ଯାଇଛି।
ହଁ, ତାହେଲେ ଆମର ପୁରୁଣା ଜାଗା।
ହଁ।
ତ ଆମ ବନ୍ଧୁମାନଙ୍କୁ କଣ କହିବା?
ନାଇଁ, ବନ୍ଧୁମାନଙ୍କୁ, ଦର୍ଶକ ଭାଇମାନଙ୍କୁ ଆମର ଏତିକି ଅନୁରୋଧ ଆଉ ଅଭିନନ୍ଦନ ବି ଯେ ଆପଣମାନେ ଆସନ୍ତୁ, ନାଟକ ଉପଭୋଗ କରନ୍ତୁ। 4 ରାତି, ପ୍ରତ୍ୟେକଟି ରାତି ଆପଣଙ୍କୁ
ମନୋରଞ୍ଜନର ଖୋରାକ ପାଇବେ।
ମନୋରଞ୍ଜନର 100 ଟୁ 100% ଖୋରାକ ପାଇବେ।
ଠିକ ଅଛି। କଣ ଖବର? ଆମେ ଯିବା କଟକ 42 ମୌଜା, କେତେ ଖୁସି ଅଛ?
ବହୁତ ଖୁସି ଅଛି ମୁଁ।
କଳପଡ଼ା ଯିବା ହେଲା କି?
କଳପଡ଼ା କଟକ ନୁହଁ କି?
4 ଦିନ ଯିବା।
4 ଦିନ, 42 ମୌଜା, କଳପଡ଼ା, କଟକ।
କଟକ। ସେଥିପାଇଁ କଣ କହିବାକୁ ଚାହିଁବ ଯାତ୍ରା ପ୍ରେମୀମାନଙ୍କୁ, କଣ କହିବ କୁହ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରିତ୍ର ଅଭିନେତ୍ରୀ ଲିଲି। ଆମେ ଆସିଛୁ କଟକ କଳପଡ଼ା।
କଳପଡ଼ା।
42 ମୌଜା।
42 ମୌଜା।
ସେଠି 4 ଦିନ ଯାତ୍ରା ହେବ।
ଠିକ ଅଛି, ମଜା କରିବା।
ଭଲ ଭଲ ନାଟକ ନେଇକି।
କେତେ ତାରିଖ ହବ କିରେ?
19ରୁ 20, 19ରୁ 22।
22, 4 ଦିନ, 19, 20, 21, 22, 4 ଦିନ ହେବ। ଆଉ ଭଲ ଭଲ ନାଟକ ଅଛି, ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେତେ
ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲେ ନା, ଆଉ ସେ ଦର୍ଶକ ଦେବତା ଆସିଲେ ସିନା, ଆମେ ତାଙ୍କୁ ଦେଖିଲେ, ଆମ ପେଟ ପୁରିଲେ ଜୋଶ ବାହାରିବ। ଜୋଶ ଅନୁସାରେ ଆମେ କାମ କରିବୁ, ଖେଳ କରିବୁ, ଆପଣମାନେ ବି ମଜା ନେବେ।
ସବୁଠୁ ବଡ଼ କଥା, 42ଟା ମୌଜାର ଲୋକ ଯଦି ଆସିବେ, ପୁରା ଆଉ ହାଉସ।
ନାଁଟା ଯେମିତି ହେଇଛି 42 ମୌଜା, ଲୋକ ସେମିତି ହେଇଥିବେ।
ଲୋକ ବହୁତ ଭଲ। ମୁଁ ଯାଇଛି ଆଗରୁ।
ମୁଁ ଯାଇଛି।
ବି ଯାଇଛି ଆଗରୁ।
ମୁଁ ବି ଯାଇଛି ଆଗରୁ, ଯାଇଛି।
ହଁ, ତ ସେଇ ଜାଗାକୁ ଆମେ କେବଳ ଅପେକ୍ଷା, ଗଲା ପରେ କେତେ ମଜା ହବ, ମସ୍ତି ହବ। ମୁନା ଭାଇ ଡ୍ୟାନ୍ସ ପାଇଁ ପୁରା ରେଡି ହେଇଗଲେଣି ବର୍ତ୍ତମାନ।
ହଁ, ମୋର
କଣ ଡ୍ୟାନ୍ସଟା କଣ ହବ, କି ଗୀତ?
ମେଘ ନାହିଁ ଆକାଶରେ। ଯେଉଁମାନେ ଦେଖିଥିବେ, ଚ୍ୟାନେଲରେ ଛଡ଼ା ହେଇଛି, ମନେ ପଡ଼ିଯାଉଥିବ।
ହଁ ହଁ ହଁ
ଏଇଟା ହଉଛି ସେଇ ନାଟକ, ଶେଷ ଫଗୁଣକୁ ଶେଷ ଶ୍ରାବଣ।
ମେଘ ନାହିଁ ଆକାଶରେ।
ମେଘ ନାହିଁ ଆକାଶରେ, ବର୍ଷା ହେଲା ରେ।
ବାସ୍ ବାସ୍।
ସେଇ
ସେଇ ବର୍ଷା ତତେ ମତେ ଭିଜେଇ ଦେଲା ରେ।
ବାପାଲୋ!
ମୁଁ ଆଗରୁ ଗୀତ ଗାଉଥିଲି।
ଗୀତ ବି ଗାଉଛି,
ଆଗେ ନାଚୁଥିଲି, ତାପରେ ଗୀତ, ତାପରେ ଆଙ୍କରିଂ, ତାପରେ ରୋଲ।
ଏତେ କଳା?
ହଁ, ଚାରିଟା ଯାକ ହଁ, କିନ୍ତୁ ନାଚ ଗୀତଟା ମୋର ଫେଭରାଇଟ୍।
ତମର ଏତେ କଳା ଥିଲା?
ସମୟକ୍ରମେ ରୋଲ୍ କରିବା ହେତୁ ମୋ ଭଏସଟା ଟିକେ ଦବିଲା, ନହେଲେ ଗୀତ ମୋର ଭାରି ଫେଭରାଇଟ୍। ଭଲ ଭଲ ଅନୁଷ୍ଠାନ, ରାଜଶ୍ରୀ, ବାଣେଶ୍ୱରୀ, ଆମର ତାରିଣୀ ସତ୍ସଙ୍ଗରେ ମୁଁ ଗୀତ ଗାଇଛି। ତାପରେ ଏଇ 8-10 ବର୍ଷ ହବ ରୋଲ୍ କରୁଛି, ନହେଲେ ମୋର
ସେଇଥିପାଇଁ ଗୀତର ସ୍କେଲ ଟିକେ ଜ୍ଞାନ ଅଛି।
ଗୀତଟା ମୋର ଭାରି ଫେଭରାଇଟ୍। ଏମିତି ବି ଗୀତ ନ ଗାଇଲେ ବି ଆମର ଡ୍ୟାନ୍ସ ହଉ, ମେଲୋଡ଼ି ହଉ, ମହୋତ୍ସବ ହଉ, ଯୋଉଠି ବି ହଉ, ମୋ ଗୋଡ଼ ଠିକ୍ ରହିବ। ଏମିତି ମୁଁ ଏଇ ପେଣ୍ଟିଂ ରୁମ୍ରେ ବି ଗୀତ ବାଜିଲେ ମୁଁ ନାଚିବି। ମୋତେ ସମସ୍ତେ କହୁଛନ୍ତି, ଆମର ଗୋଟେ ମଦର, ତମେ କାହିଁକି ନାଚୁଛ? ନା, ଗୀତ ବାଜିଲା ମାନେ ଆଜ୍ଞା ମୋ ଗୋଡ଼ ତ ଉଠିବ, ଆଉ ରହିହବନି ଆଉ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ସେଠି ଗଲା ପରେ ମଜା କରିବା, ମସ୍ତି କରିବା, ପୁରା ବୋବାଲ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଣ୍ଡୁଲି, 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 ଟାଟା ନାଣ୍ଡୁଲି, ଟି ଟି ଟା ନାଣ୍ଡୁଲି। ଭୀମ, ଏ ନାଣ୍ଡୁଲି ବହୁତ ଦିନ ପରେ ଆସିଛି, ମୋ ପାଖକୁ ଜମା ଆସୁନି।
ବହୁତ ଦିନ ପରେ ଆଜି ଦେଖା ଦେଇଛି, କିନ୍ତୁ ଭାରି ଖୁସିରେ ମୋ ପାଖରେ ଆଜି କାହିଁ ପଳେଇ ଆଇଛି।
ହଁ, ଆଜି ଖୁସି। ତା ଗାଲ ଟିକେ ଚିପି ଦଉନ। ଏ ଦୁଇ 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 ଟଙ୍କା। ନାଣ୍ଡୁଲି କି ଟୁଙ୍ଗୁରୁ, ଆପା ଲୋ, କି ମଜା। ବିଷ୍ଣୁ, ବିଷ୍ଣୁ ଭାଇ, ନାଣ୍ଡୁଲି କି ଟୁଙ୍ଗୁରୁ, ଟୁଙ୍ଗୁରୁ ନାଣ୍ଡୁଲି, ଟୁଙ୍ଗୁରୁ ନାଣ୍ଡୁଲି, ନାଣ୍ଡୁଲି ଟୁଙ୍ଗୁରୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସୁଛୁ କଟକ ନିକଟସ୍ଥ 42 ମୌଜା, ସେମ୍ ଡାଇଲଗ, ଗ୍ରାମ ନାମ କଳପଡ଼ା। ବହୁତ ସଂଖ୍ୟାରେ ଆସନ୍ତୁ। ସେମ୍ ଡାଇଲଗ, ଜବରଦସ୍ତ ଷ୍ଟୋରି, ଜବରଦସ୍ତ ସିକ୍ୱେନ୍ସ, ଜବରଦସ୍ତ ରେକର୍ଡ ଡ୍ୟାନ୍ସ, ମେଲୋଡି, ମନ ଛୁଆଁ, 100ରେ 100 ପଇସା ବସୁଲ। ଆଙ୍କରିଂର ବି ଜବରଦସ୍ତ ଧମାକା। ଆଙ୍କରିଂ ଯୋଡ଼ି କ୍ରିଷ୍ଣା ଆଣ୍ଡ ସ୍ୱାତି, ଜବରଦସ୍ତ ଯୋଡ଼ି, ମିଠା କଥା, ଜୋକ୍। ଆସନ୍ତୁ, ଜୟ ଜଗନ୍ନାଥ।